ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ନୂଆ ଗାଡ଼ି ଆଣିଛନ୍ତି, ଏହି ନୂଆ ଗାଡ଼ିଟିର ଆର୍ସି ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍କୁ ଅନଲାଇନ୍ରୁ କିପରି ଡାଉନଲୋଡ଼୍ କରିପାରିବେ କିମ୍ବା ଯଦି ଆପଣଙ୍କର ଆର୍ସିଟି ହଜିଯାଇଛି, ଆପଣଙ୍କର ଆର୍ସିଟିକୁ କିପରି ଅନଲାଇନ୍ରୁ ଡାଉନଲୋଡ଼୍ କରିପାରିବେ। ଏଥିପାଇଁ କୌଣସି ପ୍ରକାର ସୋରୁମ୍କୁ ଯିବାକୁ ପଡ଼ିବ ନାହିଁ କିମ୍ବା ଆର୍ଟିଓ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଏହି ଆର୍ସିଟିକୁ ଡାଉନଲୋଡ଼୍ କରିପାରିବେ। ଏହି ଆର୍ସି ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍କୁ ଅନଲାଇନ୍ରେ କିପରି ଡାଉନଲୋଡ଼୍ କରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। କହିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ଏଠି ଆପଣ ଟାଇପ୍ କରିନିଅନ୍ତୁ ପରିବହନ ସେବା। ଆପଣ ପରିବହନ ସେବା ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ। ଏହାର ଅଫିସିଆଲ ୱେବସାଇଟ୍ଟି ହେଉଛି parivahan.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହୋଇଯିବ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଅନଲାଇନ୍ ସର୍ଭିସ୍। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଏକ ଅନଲାଇନ୍ ସର୍ଭିସ୍ ଶୋ କରିଯିବ। ଆପଣ ଏହାରି ଉପରେ କ୍ଲିକ୍ କଲେ ତଳେ ଏକ ଅପସନ୍ ଶୋ କରିଯିବ, ଭେହିକଲ୍ ରିଲେଟେଡ୍ ସର୍ଭିସ୍। ଆପଣ ଏହି ଭେହିକଲ୍ ରିଲେଟେଡ୍ ସର୍ଭିସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ଷ୍ଟେଟ୍ ନେମ୍ ଜାଗାରେ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ଷ୍ଟେଟ୍ ନେମ୍ଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କ ଇଣ୍ଟରଫେସ୍ଟି କିଛି ଏହିପରି ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କୁ ସିଲେକ୍ଟ ଆର୍ଟିଓ ବା ଆର୍ଟିଓ ଅଫିସଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଗାଡ଼ିଟି ଯେଉଁ ଆର୍ଟିଓରୁ ରେଜିଷ୍ଟ୍ରେସନ କରି ଆଣିଥିବେ, ସେ ଆର୍ଟିଓଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ ଆର୍ଟିଓ ଜାଗାରେ ଆର୍ଟିଓ ଅଫିସଟିକୁ ସିଲେକ୍ଟ କରିନେଉଛି। ଏଠି ଆପଣଙ୍କୁ ଓଡ଼ିଶାର ସବୁ ଆର୍ଟିଓ ଅଫିସର ଲିଷ୍ଟ ଆପଣଙ୍କୁ ଶୋ କରିଯିବ। ସିଲେକ୍ଟ ଆର୍ଟିଓ ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣ ଚେକ୍ କରିପାରିବେ ଆପଣଙ୍କର ଆର୍ଟିଓ ଅଫିସ୍ ନେମ୍ଟିକୁ ଏବଂ ସେଇ ଆର୍ଟିଓଟିକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆର୍ଟିଓ ଅଫିସଟିକୁ ସିଲେକ୍ଟ କରିନେଉଛି। ଆର୍ଟିଓ ଅଫିସଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି I accept ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଏକ ପପଅପ୍ ଶୋ କରିଯିବ। ଏଠି ଆପଣ ଏହି ପପଅପ୍କୁ ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରି କାଟି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଏହି ପପଅପ୍ରେ ଏକ ପ୍ରୋସିଡ୍ ଅପସନ୍ ଥିବ ସଭା ଉପରେ, ଆପଣ ଏହି ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରୋସିଡ୍ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଡାଉନଲୋଡ୍ ଡକ୍ୟୁମେଣ୍ଟ ଅପସନ୍ ଜାଗାରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣ ଡାଉନଲୋଡ୍ ଡକ୍ୟୁମେଣ୍ଟ ଅପସନ୍ ଜାଗାରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଆପଣ ଏହି ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବା ଆର୍ସି ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟର ନମ୍ବରଟିକୁ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଚେଚିସ୍ର ଲାଷ୍ଟ ପାଞ୍ଚଟି ନମ୍ବରକୁ ଏଠି ଟାଇପ୍ କରିବାକୁ ପଡ଼ିବ ଏବଂ ଭାଲିଡେଟ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣଙ୍କର ଭେହିକିଲ୍ ବା ଗାଡ଼ିର ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଗାଡ଼ି ନମ୍ବରଟି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଚେଚିସ୍ ନମ୍ବରର ଲାଷ୍ଟ ପାଞ୍ଚଟି କ୍ୟାରେକ୍ଟରକୁ ଏଠି ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଲାଷ୍ଟ ଫାଇଭ୍ କ୍ୟାରେକ୍ଟର ଏଠି ଏଣ୍ଟ୍ରି କରିନିଅନ୍ତୁ। ଚେଚିସ୍ ନମ୍ବର ଟାଇପ୍ କରିସାରିଲା ପରେ ଏଠି ଆପଣ ଭାଲିଡେଟ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଚେଚିସ୍ ନମ୍ବରଟିକୁ ଟାଇପ୍ କରିନେଉଛି। ଏହାପରେ ଭାଲିଡେଟ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଭାଲିଡେଟ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏହାପରେ ଆପଣ ରେଜିଷ୍ଟ୍ରେସନ୍ ସମୟରେ ବା ଗାଡ଼ିଟି କିଣିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ଆପଣଙ୍କୁ ଶୋ କରିଯିବ। ଏହାପରେ ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଜେନେରେଟ୍ ଓଟିପି ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଏକ ଓଟିପିଟି ସେଣ୍ଡ ହେବ। ସେଇ ଓଟିପିଟିକୁ ଏଠି ଏଣ୍ଟର ଓଟିପି ଅପସନ୍ ଜାଗାରେ ପକାଇ ନିଅନ୍ତୁ। ଦେଖନ୍ତୁ, ଯେଉଁ ଓଟିପିଟି ଆପଣଙ୍କର ମୋବାଇଲକି ଯାଇଥିବ, ସେଇ ଓଟିପିଟିକୁ ଏଣ୍ଟର ଓଟିପି ଅପସନ୍ ଜାଗାରେ ପକାଇ ନିଅନ୍ତୁ। ଏହାପରେ ଟର୍ମ ଅଫ୍ କଣ୍ଡିସନ୍ ଆକ୍ସେପ୍ଟ କରି ଏଠି ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଓଟିପି ପକାଇ ନେଉଛି ଏବଂ ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିନେଉଛି। ଶୋ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆର୍ସିଟି ଆପଣଙ୍କୁ ଶୋ କରିଯିବ। ଆପଣ ଏହି ଆର୍ସିଟିକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ପ୍ରିଣ୍ଟ ଅପସନ୍ ଆପଣଙ୍କୁ ଶୋ କରିଯିବ। ଏହି ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କ ଆର୍ସିଟିକୁ ଡାଉନଲୋଡ଼ କରିପାରିବେ ବା ଯଦି ପ୍ରିଣ୍ଟ ଆଉଟ୍ କରି ରଖିବାକୁ ଚାହୁଁଥିବେ, ଆପଣ ଏଠି ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ଏହିପରି ଭାବରେ ଆପଣ ଆପଣଙ୍କର ଆର୍ସିଟିକୁ ଅନଲାଇନରୁ ଡାଉନଲୋଡ଼ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ ରିଲେଟେଡ୍ ଭିଡ଼ିଓ ପାଇପାରିବେ। Thank you for watching.